ଆଜି ସଂକ୍ରାନ୍ତି ବୋଲି ସକାଳୁ ଗାଧେଇ ପାଧେଇ ବାହାରକୁ ଗଲାବେଳକୁ ଗାଡ଼ିଟା ପୁରା ଧୂଳି ହେଇଯାଇଛି। ଆଉ ମୁଁ କପଡ଼ା ଗୋଟେ ଆଣିକି ଗାଡ଼ିଟାକୁ ଭଲସେ ପୋଛାପୋଛି କରିଦେଇ ଚାଲିଲି ଦୋକାନକୁ। ଯେହେତୁ ଆଜି ସଂକ୍ରାନ୍ତି, ଲୋକ ଜାମ୍ ରହିବେ ବୋଲି ସେଥିପାଇଁ ପଳେଇଲି ଦୋକାନକୁ। ଦୋକାନରେ ଆସି ବସୁ ବସୁକା ଛୁଆ ତ ପଳେଇଲେ ଖାଲି ଗୁଡ଼ି ନେବାକୁ। 2-3 ଘଣ୍ଟା ଦୋକାନରେ ରହି ଘରକୁ ଆସିଲା ବେଳକୁ ଆଦୁର ମାମୁନ ଏଠି ବସି ଖେଳୁଥିଲେ। ମତେ ଜୋରରେ ଭୋକ କରୁଥିବାରୁ ମୁଁ ଦୋକାନକୁ ପଳେଇଥିଲି ଜଳଖିଆ ଆଣିବା ପାଇଁ। 10ଟା ବେଳେ ଟିକେ ଜଳଖିଆ କରିଦେଇକି ମାମୁନ ମୋର ଦୋକାନକୁ ଚାଲୁ ଜେଜେ ପାଇଁ ଖାଇବାକୁ ନେଇକି। ଜେଜେଙ୍କୁ ଖାଇବାକୁ ଦେଇ ଘରକୁ ଆସିଲା ବେଳକୁ ଟାଙ୍କି ବାଲା ହେଇଥିଲା। ଘରେ ଗ୍ୟାସ୍ ଟାଙ୍କିଟା ଦେଇ ଦେଇକି, ଦାଦାଙ୍କର ଆଜି ଶ୍ରାଦ୍ଧ ଥିଲା ବୋଲି ଯାହା ରନ୍ଧା ହେଇଥିଲା ଈଶାନ ଘରେ ବାରିଆଡ଼େ ଦେଇ ଦେଇକି, ମକର ସଂକ୍ରାନ୍ତି ବୋଲି ଆଜି ଚାଲୁ ଗୁଡ଼ି ଉଡ଼ିବା ପାଇଁ। ସବୁଦିନ ପବନ ହଉଥିବ, ଆଜି ଗୋଟେ ମକର ସଂକ୍ରାନ୍ତିରେ ପବନ ହେଲାନି ବୋଲି ଦୌଡ଼ି ଦୌଡ଼ି ହାଲିଆ ହେଇଗଲୁ। ଥଣ୍ଡା ଦିଟା ପିଇ ଘରକୁ ପଳେଇ ଆସିଲୁ। ଘରେ ଆସିକି ଅରୁଆ ଭାତ ଡାଲମା ଟିକେ ଖାଇଦେଇ ଟିକେ ଦ୍ୱିପହର ବେଳା ଶୋଇ ପଡ଼ିକି 4ଟା ବେଳେ ବାହାରି ପଡ଼ିଲି ଅଡ଼ଶପୁର ଯିବା ପାଇଁ। କାହିଁକିନା ମୋ ମାମାର କଣ ଭ୍ୟାନିଟିରେ ଚେନ୍ଟା ଛିଡ଼ି ଯାଇଥିଲା ତ ସେଥିପାଇଁ ଯାଇଥିଲି। ଆଉ ଚେନ୍ ଲଗେଇ ଲଗେଇ କରିଦେଇ ମୋ ମାମା ପାଇଁ ଗୋଟେ ଅସ୍ତ୍ରଟା ନେଇ ଦେଇ ଚାଲିଲି ଘରକୁ। ଘରେ ପହଞ୍ଚିକି ଦେଖେ ତ ଅଲଣା ଆସ ହେଇଥିବାରୁ ଘରକୁ ପଣା ହେଇଥିଲା। ପଣାଟା 2 ଗିଲାସ ପିଇ ଦେଇ ଶାଗ ସବୁ ଖଞ୍ଜା ଖଞ୍ଜି କରିଦେଇକି ଚାଲିଲି ଆଜି ଅଲଣାସ ପୂଜା ଠାଇଁ। ସେଠି ପହଞ୍ଚି ଦେଖିଲା ବେଳକୁ ରୋଷେଇ ସରି ସବୁ ବଢା ବଢି ଚାଲିଛି। ଆଉ ମତେ ଭୋକ କରୁଥିଲା, ମୁଁ ଘରକୁ ଆସି ଦେଖିଲା ବେଳକୁ ପିଠା ହେଇଥିଲା। ଘରେ ଆଜି ପିଠାକୁ ଡାଲମା ଖାଇ ଚାଲିଲି ଶୋଇବାକୁ।